ଆଜି ଭୁବନେଶ୍ୱର ୟୁନିଟ୍ 8ର ନାରାୟଣ ବସ୍ତିରେ ଚାଲିଥିଲା ନିଶା ବେପାରୀଙ୍କ ଘର ଭଙ୍ଗା। ପୋଲିସ, ବିଏମ୍ସି କର୍ମଚାରୀଙ୍କ ଉପସ୍ଥିତିରେ ନିଶା ବ୍ୟବସାୟୀ ଲେଡି ଡନ୍ ରଞ୍ଜୁର ଘରେ ଚାଲିଥିଲା ବୁଲଡୋଜର। ନ୍ୟୁଜ7 ତରଫରୁ ସେହି ସମୟରେ ଚାଲିଥିଲା ସିଧା ପ୍ରସାରଣ। ଆଉ ସେତିକି ବେଳେ କ୍ୟାମେରାମ୍ୟାନ୍ ଦୁର୍ଗା ମିଶ୍ର ଅସୁସ୍ଥ ହୋଇପଡ଼ିଥିଲେ। ତାପରେ ଯାହା ହେଲା ଦେଖନ୍ତୁ।
ଟିମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ରହିକି
କାନ୍ଧରେ ବ୍ୟାକପ୍ୟାକ୍, ଗୋଟିଏ ହାତରେ କ୍ୟାମେରା ଆଉ ଅନ୍ୟ ହାତରେ ବୁମ୍, ଚାଲିଛି ରିପୋର୍ଟିଂ।
ରାଜଧାନୀରେ ବେପାର କରୁଛନ୍ତି ସେମାନଙ୍କୁ କିଭଳି ଭାବରେ।
କାରଣ କ୍ୟାମେରା ପର୍ସନ ଅସୁସ୍ଥ। ଏମିତି ସ୍ଥିତିରେ ସବୁ କିଛିକୁ ପଛରେ ପକାଇ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଆମ କ୍ରାଇମ୍ ରିପୋର୍ଟର ନୀରଦ ପଟ୍ଟନାୟକ। ସମୟ ଥିଲା ଦିନ 1। ୟୁନିଟ୍ 8ର ନାରାୟଣ ବସ୍ତିରେ ଧଳା ଜହର ବେପାରୀ ଲେଡି ଡନ୍ ରଞ୍ଜୁର ଘର ଉପରେ ଚାଲିଥିଲା ବୁଲଡୋଜର, ଚାଲିଥିଲା ସିଧା ପ୍ରସାରଣ। ଆଉ ସେହି ସମୟରେ ହଠାତ୍ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ବିପି ଲୋ ହୋଇଯିବାରୁ ଘଟଣାସ୍ଥଳରେ ସେ ଚେତା ହରାଇଲେ। ତାଙ୍କୁ ସଙ୍ଗେ ସଙ୍ଗେ ଗାଡ଼ିରେ ହସ୍ପିଟାଲ ପଠାଇ ଦିଆଯାଇଥିଲା। ସେପଟେ ଲାଇଭ୍ କଭରେଜକୁ ବଜାୟ ରଖିବା ପାଇଁ ପ୍ରଥମେ ଅନ୍ୟ ଜଣେ ରିପୋର୍ଟର ପ୍ରିୟରଞ୍ଜନ କ୍ୟାମେରା ଧରିଥିଲେ। ହେଲେ ସେ ବେଶୀ ସମୟ କ୍ୟାମେରା ଧରିପାରି ନଥିଲେ। ଏମିତି ମୁହୂର୍ତ୍ତରେ ଆମ କ୍ରାଇମ୍ ରିପୋର୍ଟର ନୀରଦ ପଟ୍ଟନାୟକ କାନ୍ଧରେ ବ୍ୟାକପ୍ୟାକ୍, ଗୋଟିଏ ହାତରେ କ୍ୟାମେରା ଓ ଅନ୍ୟ ହାତରେ ବୁମ୍ ଧରି ଲାଇଭ୍କୁ ଜାରି ରଖିଥିଲେ।
ଯେଉଁମାନେ ଡ୍ରଗ୍ସ ବେପାର କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ନିଜେ।
ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ପ୍ରାୟ ଅଧଘଣ୍ଟା କାଳ ସେହି ଘଟଣାର ସମସ୍ତ ଦୃଶ୍ୟକୁ ଅତି ନିଖୁଣ ଭାବେ ଆପଣଙ୍କ ନିକଟରେ ପହଞ୍ଚାଇବା ସହ ଏହାର ବିବରଣୀ ମଧ୍ୟ ଏକା ସାଙ୍ଗରେ ଦେଇ ଚାଲିଥିଲେ ନୀରଦ। କାରଣ ଏହା ଥିଲା କର୍ତ୍ତବ୍ୟ ସମ୍ପାଦନର ବେଳ। କର୍ତ୍ତବ୍ୟ ଆଗରେ ସବୁକିଛି ଯେପରି ହାର ମାନିଥିଲା। ଆଉ ଏହା ହିଁ ଥିଲା ଫିଲ୍ଡରେ କାମ କରୁଥିବା ଜଣେ ସାମ୍ବାଦିକର ଜୀବନ। Bureau report, ନ୍ୟୁଜ7।